ଗୁନା ପ୍ରଧାନ।
କଣ ହେଇଛି? ନାଁଟା?
ଗୁନା ପ୍ରଧାନ।
କଣ ହେଇଛି ଘଟଣା କହିଲେ?
ଘଟଣା ଆମ ଦେଢ଼ ଫୋନ୍ କଲେ ଆମ ପାଖକୁ, ଆଉ ଝିଅ ହାଣି ଦେଇଛି, ଯ ଟିକେ ଦେଖିବାକୁ। ମୁଁ ଆମ ସାଙ୍ଗ ପିଲାଟା କହିଲି, ଚାଲ ଯିବା ଟିକେ। କହିଲା ଏମିତି ଅଣ୍ଡରା ମାଗିନା ମାଡ଼ ମାଗୁଛି ଏମିତି କ'ଣ ଯିବାରେ। ସରପଞ୍ଚ ଜଣେଇଲା ଯିବା ଆଉ କହିଲୁ ମୁଁ ରହି ଗାଲେଇ ଶୋଇପଡ଼ିଲି। ମୁଁ ସକାଳୁ ଶୁଣିଲି ତ ମୁଁ ଆଇଲା ବେଳକୁ ଆମ ଝିଅ ପଡ଼ିଛି ବାରିଘରେ ଉବୁଡ଼େଇକିରି।
କଣ କେମିତି କଣ ମାଡ଼ ହେଇଛି? କଣ ଆଉ ଉଠୁନି ନା କଣ?
ଆଉ ମୁଁ ଜାଣିନି, ମାରିଦେଲେ କହିଲେ ପଡ଼ିଛି ତା ଝିଅ ଆଉ।
ଏନେ ପୋଲିସକୁ ଜଣେଇଛନ୍ତି କି ଆପଣ?
ନା ଆଜ୍ଞା, ପୋଲିସ ଜଣେଇନି।
ଆଗରୁ କଣ ଟର୍ଚର କରୁଥିଲେ କି ଆଗରୁ?
ଆଗରୁ ହେଲେ ମୋ ଘରକୁ ମୁଁ ଡାକିଲି, ଜ୍ୱର ହେଇଥିଲା ମୋ ନାତୁଣୀକି। ମୋ ଦେଢ଼ ଶାଶୁ କହିଲା, ମୋ ଭାଉଜ କହିଲା, ଯ ଟିକେ ପିଲାଟା ଆଣି ଦେଖିବ କୋଉଠି ଜ୍ୱର ହେଇଛି। ମୁଁ ଆଇଲି, ମୋ ଝିଅ ଧରି ଆଇଲି, ମୋ ଝିଅକୁ ସେ ଛାଡ଼ିଦେଲି ଦୋକାନ ପାଖରେ, ଗାଡ଼ି ଦେଇ ଥୁଆ ହେଇନି, ସେ ଛାଡ଼ିଦେଲି। ମୁଁ ଆଇଲା ମୋ ଝିଅ, ମୁଁ ସେଇଠି ଜଗିଲି। ମୋ ଝିଅ ମୋ ଝିଆରୀ ଧରି ଗଲା, ଆମ ଘରେ 3 ଦିନ ରହିଲେ। ଝିଅ ଆଇଲା, ତା ମମି ଆଇଲା।
କଣ ଭାବୁଛନ୍ତି, ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି ନା କାହାକୁ ସନ୍ଦେହ
ହତ୍ୟା ହେଲେ ଦେଖ, ମା ଝିଅ ଭାଇ ଭଉଣୀ ଥିଲେ, ଆକା ମାରିଦେଇଛି ମୋ ଝିଆରୀକି।
କିଏ ମାରିଦେଇଛି?
ମୋ ଜଇଁ ପିଲା, ମା ପୁତ୍ର ଜଇଁ ମାରିଛି, ତା ମା ମାରିଛି, ତା ଝିଅ ମାରିଛି।
ସେମାନେ ଏବେ କୋଉଠି ଅଛନ୍ତି?
ସେମାନେ ଏବେ ଥାନାକୁ ନେଇଗଲେ, ଆଉ ସିଏ ଏଠି ନୀଲ ଥାନାରେ ଅଛନ୍ତି କହୁଛେ ବାସ୍।
ଆଗରୁ କଣ ସବୁ କଣ୍ଟା ମାରିକିରି ସେ ଟର୍ଚର କରୁଥିଲେ, ଏବେ ସେଇଟା?
ଆଗରୁ ହେଲେ ସେ ରାଗି ବାଡ଼େ ତାର ଏ ସାହିରେ। ମୁଁ କେତେଥର ଏଇଠି ଆଇଲି, ସାମାନ ତାର କୋଉ ସାମାନ ମୋ ଝିଅରେ ବି ଆଣିବାର କହିବାର, ତମ ପୁତୁରା ଜଇଁ ରାଗିଟା ବାଡ଼ଉଛେ ସବୁଦିନେ, ଏଇଟା ଏକା କହିବାର। ଆଉ ମୁଁ ଆୟାର ନାହିଁ ଘରକୁ। ମୁଁ ଆଗରୁ ମାଡ଼ ହେଇଯାଇଛି ମୋ ଝିଆରୀ ଜଇଁ ଦେଲେ।
କଣ ଯୌତୁକ ପାଇଁ ବି କଣ?
ଯଦିଓ ସବୁ ଦିଆହେଇଛି, ଚେନ୍ ବି ବନ୍ଧା ପଡ଼ି ତା ପିଇସା ଶାଶୁ ନେଇଯାଇଛି, ତା ପିଇସା ପିଇସି ନାନୀ ନାଇଁ।
ଆଉ କଣ ଏବେ ଟଙ୍କା କଣ ମାଗୁଥିଲେ କି?
ନାଇଁ, ମୁଁ ଏଇ ଟଙ୍କା କଥା ଜାଣିନି। ମୋ ବାରିରେ ଚେନ୍ ବନ୍ଧା କରିଥିଲେ,